ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ନୂଆପଡ଼ା ଜିଲ୍ଲା ଧରମୁଣ୍ଡା ଥାନା ଅନ୍ତର୍ଗତ ଖୁଟବନ ଭେରା ଗାଁର କେନାଲପଡ଼ାରେ ଅଭାବନୀୟ ଘଟଣା। ମୃତକ ହେଲେ ତୀର୍ଥ କମାର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସନ୍ତୋଷ କମାରଙ୍କୁ ଧରମୁଣ୍ଡା ପୋଲିସ ଗିରଫ କରି ଘଟଣାର ତଦନ୍ତ କରୁଛି। ଅନୁଗୁଳ ବ୍ଲକ ସଦର ଥାନା ଅନ୍ତର୍ଗତ ବାଳୁଆକଟା ଗ୍ରାମ ପୋଖରୀରେ ବୁଡ଼ି ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଗାଁର ଅଶୋକ ସାହୁଙ୍କ ପୁଅ ରାହୁଲ ସାହୁ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୁଣି ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣା। ହାଇଦ୍ରାବାଦ କୁଟୁପାଲି କଲୋନୀରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ 5 ଓଡ଼ିଆ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁର୍ଦା ଗ୍ରାମର ଗୋଟିଏ ପରିବାରର 5 ଜଣ ସଦସ୍ୟ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ ସରକାର ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
କାମକୁ ଯାଇଥିଲେ, ଗ୍ୟାସ୍ ହେଇଯାଇଛନ୍ତି, ପୋଡ଼ି ଯାଇଛନ୍ତି। କିଛି ଚଳିବା ଟିକେ ସାହାଯ୍ୟ କରିବ। ଗଲେନି, 2 ବର୍ଷ କାନ୍ଦୁ ହେଇଗଲାନି।
ମୁଁ ଓଡ଼ିଶା ସରକାରଙ୍କୁ, ମୋହନ ଚରଣ ସାରଙ୍କୁ ନିବେଦନ କରୁଛି କି ସିଏ ତ ମଧ୍ୟ ଆମ ଓଡ଼ିଶାର ଝିଅ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ତେଣୁ ସେମାନେ ବାହାରେ ଅଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ନିବେଦନ କରୁଛି ଯେ ସେମାନେ ଆମ ଦେଶକୁ ଫେରାଇ ଆଣନ୍ତୁ ସୁସ୍ଥ କରିକି।
କେନ୍ଦୁଝର ଅନୁଗୁଳ ଜିଲ୍ଲା ସୀମାନ୍ତ ନଗେରା ଗର୍ଜନଖୋଇ ଜଳପ୍ରପାତରେ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଲରାଇ ଗ୍ରାମର ଲିପୁନ ବେହେରା ବୋଲି ଜଣାପଡ଼ିଛି। ବାଂଶପାଳ ଅଗ୍ନିଶମ ବାହିନୀ କର୍ମଚାରୀ ଜଳପ୍ରପାତ କୁଣ୍ଡରୁ ମୃତଦେହ ଉଦ୍ଧାର କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ସାରି ଫେରୁଥିବା ବେଳେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା କୁଲାହିଟଘାଟ ଜଙ୍ଗଲରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଛତିଶଗଡ଼ ସୁରକ୍ଷା ବାହିନୀ ମାଓ ସାମଗ୍ରୀ ଜବତ କରି ପୋଡ଼ି ନଷ୍ଟ କରିଛନ୍ତି। ଏନେଇ ଗରିଆବନ୍ଧ ଏସ୍ପି ନିଖିଲ ରାଖେଚା ସୂଚନା ଦେଇଛନ୍ତି। 20 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ରାତି 9ଟା ସମୟରେ ରଣପୁର ପୋଲିସ ପକ୍ଷରୁ ଏନ୍ଏସି ଅଞ୍ଚଳରେ ପାଟ୍ରୋଲିଂ ବେଳେ ମଣିନାଗ ପାହାଡ଼ ନିକଟରୁ ବ୍ରାଉନସୁଗାର ଜବତ କରାଯାଇଛି। ଗିରଫ ଇସା ଖାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ନୀଳଗିରିରୁ ସୋର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ରେ 4 ଲକ୍ଷ ଟଙ୍କାର ମଦ ଜବତ ମାମଲାରେ ଗାଡ଼ି ଚାଳକ ଜଡ଼ିବାଲି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂ ଗିରଫ ହୋଇଛନ୍ତି। ସୋର ଆଦର୍ଶ ଅବକାରୀ ଅଧିକାରୀ ସୁରଜ କୁମାର ଟିଗା ଚଢ଼ାଉ କରି ମଦ ଜବତ କରିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ଆନନ୍ଦପୁର ହାଟଡିହିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦୁଝର ଗସ୍ତରେ ଯାଇ ଫେରିବା ବେଳେ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ ଜଣାଯାଇଛି। ଅବସରରେ ସେ ଉପସ୍ଥିତ ମହିଳାଙ୍କର ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ନିଶ୍ଚୟ ନିର୍ଦ୍ୱନ୍ଦ୍ୱରେ ବୁଲିବେ, ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ, ନିଜକୁ ସଂସିଧା ମନେ କରିବେ ଏବଂ ମୋର ଯେଉଁ ନାରୀ ପ୍ରତି ସୁରକ୍ଷା ଦେବା କଥା, ନାରୀ ପ୍ରତି ମୋର ସମର୍ପିତ ଅଛି, ସେବା ମନୋବୃତ୍ତି କରିବାର ସଂକଳ୍ପବଦ୍ଧ ମୁଁ ମହିଳା ହିସାବରେ ତାଙ୍କ ପାଇଁ ସବୁବେଳେ ମୁଁ ଛିଡ଼ା ହେଇଛି।
ପୁରୀରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜନ କରାଯାଇଛି। ସମ୍ମିଳନୀରେ ରାଜ୍ୟ, ଦେଶ ତଥା ବିଦେଶର ମହିଳାଙ୍କର ସମସ୍ୟା, ସାମାଜିକ ସୁରକ୍ଷା, ଆଇନଗତ ଅଧିକାର ଆଦି ସମ୍ପର୍କରେ ଆଲୋଚନା କରାଯାଇଛି। ସମ୍ମିଳନୀରେ ଜିଲ୍ଲାର 11ଟି ବ୍ଲକରୁ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ।
ଓଡ଼ିଶାରେ ପ୍ରତ୍ୟେକ ଦିନ 15ଟି ଝିଅ ଧର୍ଷଣର ଶିକାର ହେଉଛନ୍ତି। ୟାଠାରୁ ଲଜ୍ଜାକର କଥା କ'ଣ ଆପଣମାନେ ଜାଣିଛନ୍ତି? ଇଏ ସରକାର ହେଉଛି ନିରବଦ୍ରଷ୍ଟା ସରକାର, ଇଏ ସରକାର ହେଉଛନ୍ତି ପୁଞ୍ଜିପତିମାନଙ୍କର ସରକାର, ଇଏ ସରକାର ହେଉଛନ୍ତି ମହିଳା ବିରୋଧୀ ସରକାର, ଇଏ ସରକାର ହେଉଛି ଯୁବ ଛାତ୍ର ବିରୋଧୀ ସରକାର। କାରଣ ଆଜି ବେକାରୀ ସଂଖ୍ୟା ଏକଦମ ହୁ ହୁ ହେଇକି ବଢ଼ିଛି। 45 ବର୍ଷର ରେକର୍ଡ ଭାଙ୍ଗିଛି ହେଉଛି ବେକାରୀ ସଂଖ୍ୟା। ଶିକ୍ଷା ଶେଷରେ ନିଯୁକ୍ତି ନାହିଁ। ଆଜି ଓଡ଼ିଆ ପୁଅ ଦାଦନ ସାଜୁଛି। ଆଜି ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଅଛି, ଏ ବହୁଜାତୀୟ କମ୍ପାନୀକି ବିକ୍ରି କରିଦେବା ପାଇଁ ଇଏ ସରକାର ଚକ୍ରାନ୍ତ କରୁଛନ୍ତି।
ଅନୁଗୁଳ ବ୍ଲକ ବନ୍ତଳା ଥାନା ଲୋକେଇପଶି ଗାଁ କୂଅରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ହରିହର ଦାସଙ୍କର ପୁଅ ସୁକାନ୍ତ ଦାସ। ବନ୍ତଳା ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଓଡ଼ିଆପେଣ୍ଠ ପଞ୍ଚାୟତ ଭାଲୁଯୋଡ଼ି ଡକରିଘାଟି ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ତଳକାଇ ପଦର ଗ୍ରାମର ଲୋଦା ହିକ୍କା ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ କରାଯାଇଛି। ଅତିଥି ଭାବରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ନିଜ ଅଞ୍ଚଳକୁ ନିଜ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ସଚେତନ କରାଇଥିଲେ।
ସ୍ୱାୟତ୍ତ ଶାସନ ଦିବସରେ ନିଜ ଆଖପାଖର କ'ଣ ଉନ୍ନତି ଘଟିପାରିବ, ବେଷ୍ଟ ପସିବଲ୍ କ'ଣ ହେଇପାରିବ, ତା ପ୍ରତି ବି ମଧ୍ୟ ତାଙ୍କର ଯିଏ କାଉନସିଲର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଆଖପାଖ ଯେଉଁ ପ୍ରଶାସନ ଅଛି ତାଙ୍କୁ ମଧ୍ୟ ଜଣେଇବେ। ତାଙ୍କୁ ସେଇ ଡିମାଣ୍ଡଟା, ଯେଉଁ ଉପଯୁକ୍ତ ଡିମାଣ୍ଡଟା ଅଛି, ସେଇଟାକୁ ଆଗକୁ ନେବେ।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଯାଜପୁର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ପ୍ରମୁଖ ଉପସ୍ଥିତ ରହି ଯାଜପୁର ପୌରପାଳିକାର ଇତିହାସ, ସଂଳାପକ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶତାଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
କାମ କରୁନାହାନ୍ତି। ଯଦି ବିକାଶର ପ୍ରକୃତ ଇଚ୍ଛା ଶକ୍ତି ଅଛି ବିକାଶ କରିବାକୁ, ଯଦି ନାହିଁ ସବୁବେଳେ 16 ମାସର ସରକାର ଭିତରେ ବିକାଶର ବାଧକ ସୃଷ୍ଟି କରିଛନ୍ତି।
ଆଜି ଏ ସଂସ୍କୃତି ଭବନରେ ଯେଉଁ ଆୟୋଜିତ ଥିଲା, ସେଥିରେ ହିତାଧିକାରୀମାନଙ୍କୁ ବଣ୍ଟା ହେଲା, ସାର୍ଟିଫିକେଟ୍ ଦିଆହେଲା, ଯେଉଁଥିରେ କି ସେମାନେ ତାଙ୍କର ଭତ୍ତା ପାଇବେ, ଯେଉଁ ଆବାସ ପାଇବେ ଏବଂ ଅନ୍ୟାନ୍ୟ ସବୁ ଯାଜପୁରର ବିକାଶ ପାଇଁ କ'ଣ କ'ଣ ହେବ ତାଙ୍କୁ ମୁଁ ବକ୍ତବ୍ୟ ରଖିଲି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି କାର୍ଯ୍ୟାଳୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦାଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ବିନିକା ଏନ୍ଏସିର ସଫେଇ କର୍ମଚାରୀଙ୍କୁ ପୋଷାକ ବଣ୍ଟାଯାଇଛି। ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହୋପ୍ is life ପକ୍ଷରୁ ପରିଚାଳିତ ବୃଦ୍ଧାଶ୍ରମ ପ୍ରଥମ ମହଲା ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଗତ 2020 ମସିହା ଫେବୃଆରୀ ମାସ 9 ତାରିଖରେ ଏକ ଭଡ଼ା ଘରୁ ଆରମ୍ଭ ହୋଇଥିଲା ଏହି ସେବା।
ମାନ୍ୟବର ପୁରୀ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଆଜି ଏଠି ଆସି ଆମର ପ୍ରଥମ ମହଲଟିକୁ ଏଠି ଉଦ୍ଘାଟନ କଲେ। ତା ସହିତ ଆମର ପ୍ରତିଷ୍ଠା ଉତ୍ସବ ମଧ୍ୟ ସରିଲାଣି। ଆଉ ଆଜିଠାରୁ ପୁଣି ନୂଆ ଲୋକ ଆମେ ରଖିପାରିବୁ। ସେ ବର୍ତ୍ତମାନ ଯେଉଁ ପ୍ରଥମ ମହଲା କରାହେଇଛି, 30ରୁ 35 ସଦସ୍ୟ ଏଠି ରହିପାରିବେ।
ନରସିଂହପୁର ବ୍ଲକ ଅଗ୍ରଣୀ ସେବା ସଂଗଠନ ନରସିଂହପୁର ସେବା ମହୋତ୍ସବ ପ୍ରସ୍ତୁତି ବୈଠକ ସେବା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଅବସରପ୍ରାପ୍ତ ସେନା ଅଧିକାରୀ ଜୟପ୍ରକାଶ ରଥ, ବରିଷ୍ଠ ଆଇନଜୀବୀ ମଳୟ କୁମାର ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 16ରେ ସଂଗଠନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ।
ସଦସ୍ୟ ଯେଉଁମାନେ ଅଛନ୍ତି, ସଭାପତି ଇତ୍ୟାଦି, ସେମାନଙ୍କ ବ୍ୟତୀତ ସମସ୍ତେ ନିଜ ନିଜର ଚିନ୍ତାଧାରା ଅନୁସାରେ ମାନବ ସେବା ହିଁ ମାଧବ ସେବା ଏବଂ ମାଧବ ସେବା ଚିନ୍ତା କରି ସେବା କରାଯିବ ଏବଂ ଦୃଢ଼ ଇଚ୍ଛାଶକ୍ତି ସଫଳତାର ଚାବିକାଠି। ତେଣୁ ଦୃଢ଼ ଇଚ୍ଛାଶକ୍ତି ସମସ୍ତଙ୍କର ଅଛି, ସବୁ ପ୍ରକାର ସଫଳତା ନିଶ୍ଚିତ ଭାବରେ ମିଳିବ।
ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅନ୍ତର୍ଗତ ହାଟ ଦହିଖାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୁନିଗଡ଼ା ପୋଲିସ ତଦନ୍ତ କରୁଛି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ବଡ଼ଚଣା ବିଜେପି ପକ୍ଷରୁ ଚଣ୍ଡିଖୋଲ ଛକରେ ବାଜା ବଜାଇ ବାଣ ଫୁଟାଇ ଉତ୍ସବ ପାଳନ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ବଡ଼ଚଣା ବିଧାୟକ ଅମର ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଅଧିକ କୃତଜ୍ଞତା ଜଣାଇବୁ ଆମର ପ୍ରିୟ ବିଧାୟକ ଅମର କୁମାର ନାୟକଙ୍କୁ। ତାଙ୍କର ଉଦ୍ୟମ ପ୍ରଚେଷ୍ଟାରେ ଆଜି ଏହା ସଫଳ ହୋଇଛି, ସମ୍ଭବ ହୋଇଛି। ଚଣ୍ଡିଖୋଲ ସ୍ୱତନ୍ତ୍ର ପରିଚୟ ପାଇଛି, ସହରୀ ପରିଚୟ ପାଇବ, ଚଣ୍ଡିଖୋଲ ବିକାଶ ହେବ।
ଆମେ ସମସ୍ତେ ଆଜି ଖୁସି ଅଛୁ ଯେ ଗ୍ରାମାଞ୍ଚଳରୁ ଏକ ସହରାଞ୍ଚଳ ରୂପ ନେଇଛି ଚଣ୍ଡିଖୋଲ ଅଞ୍ଚଳ। ତେଣୁ ସେଥିପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ଏବଂ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ଯେ ନଗର ଉନ୍ନୟନ ମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଅମର କୁମାର ନାୟକ, ଆମେ ସମସ୍ତ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଚାନ୍ଦବାଲିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଏନ୍ଏସି ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ଚାନ୍ଦବାଲି ଏନ୍ଏସିକୁ ଏକ ବିକଶିତ ଏନ୍ଏସି ଭାବରେ ଗଢ଼ି ତୋଳିବାକୁ ସଂକଳ୍ପ ନିଆଯାଇଛି।
କେନ୍ଦ୍ରରେ ଚାଲିଥିବା ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏହାକୁ ଆମ ସମସ୍ତଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ସାକାର କରିବେ। ଚାନ୍ଦବାଲି ଏଜ୍ ଏ ହୋଲ୍ ଏବଂ ଚାନ୍ଦବାଲି ଏନ୍ଏସିର ବହୁମୁଖୀ ବିକାଶ ହେବାକୁ ଯାଉଛି। ଆଗାମୀ ଦିନମାନଙ୍କରେ ଏହାର ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ସମସ୍ତଙ୍କ ଆଗରେ ଏହାର ମଧ୍ୟ ଉଦାହରଣ ରହିବ।
କଟକରେ ପ୍ରଥମ ପର୍ଯ୍ୟାୟରେ ଗଣେଶ ପୂଜା ଭସାଣି ଅନୁଷ୍ଠିତ। ସହରର ବିଭିନ୍ନ 10ଟି ସ୍ଥାନରେ ମୂର୍ତ୍ତି ବିସର୍ଜନ ପାଇଁ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କଟକରେ ମୋଟ 1500 ପାଖାପାଖି ଗଣେଶ ମୂର୍ତ୍ତି ପୂଜା ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 300ରୁ ଅଧିକ ମୂର୍ତ୍ତି ବିସର୍ଜନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ମୋଟ 24 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଥିଲା।